କ'ଣ ହେଇଥିଲା ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା?
ଆଜି ଏକ ଦୁଃଖ ଏବଂ ପରିତାପର ବିଷୟ। କାର୍ତ୍ତିକ ମାସ ସୋମବାରରେ ବିଧର୍ମୀମାନେ, କଳିଯୁଗର ରାକ୍ଷସମାନେ ଆଜି ଗୋମାତାଙ୍କୁ ନେଇ ଗୋଟେ ଗାଡ଼ିରେ କଣ୍ଟେନରରେ ଯିବା ସମୟରେ ଆମର କିଛି ଗାଡ଼ିଟା ଖରାପ ହେଇଥିଲା, ରହିଥିଲେ ତା ସ୍ଥାନୀୟ ଲୋକମାନେ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ଫଳରେ 19ଟା ଗାଈକୁ ଉଦ୍ଧାର କରାହେଇଥିଲା। ସେଥିରୁ 3ଟା ଗାଈ ମୃତ୍ୟୁବରଣ କରିଥିଲେ। ଆଇ ଯେଉଁ କାର୍ତ୍ତିକ ମାସ ସୋମବାରରେ ବିଧର୍ମୀମାନେ ଯେଉଁପରି ଭାବେ ଏ ନର ରାକ୍ଷସମାନେ ମାଆକୁ ଯେଉଁମାନେ ବିକ୍ରି କରିବା ପାଇଁ କସେଇଖାନାକୁ ନେବା ପାଇଁ ଯେଉଁମାନେ ଯେଉଁ ପ୍ରୟାସ କରୁଛନ୍ତି, ଏହା ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ଏର ଅନ୍ତ ଘଟିବ। କଳିଯୁଗରେ ଆପଣ ଦେଖୁଛନ୍ତି, ରାବଣ ମଧ୍ୟ ତାର ଅହଙ୍କାର ରହିନଥିଲା ଏବଂ କଂସର ମଧ୍ୟ ଅହଙ୍କାର ରହିନଥିଲା। ଏବଂ ଆମର ଦେଖୁଛନ୍ତି ଆଜି ଯେଉଁପରି ଭାବେ ଚାଲିଛି, ଗଞ୍ଜାମ ଜିଲ୍ଲା ହେଉ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ଗୋଚାଲାଣ ହେଉଛି। ପ୍ରତ୍ୟେକ ଜାଗାରେ ଏତେ ଯେଉଁ ଅଧର୍ମୀ ହେଉଛି, କାହିଁକି ହେଉଛି, ଏମାନେ କ'ଣ କରୁଛନ୍ତି, ଏମାନଙ୍କର ସାହସ କେଉଁଠୁ ପାଉଛନ୍ତି, ସେହା ଜାଣିବାର ନିହାତି ଆବଶ୍ୟକ ଅଛି। ଏବଂ ମୁଁ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଗଣମାଧ୍ୟମ ଭାବରେ ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପ୍ରତ୍ୟେକ ଜାଗାରେ ଗୋଚାଲାଣ ଯେଉଁଠି ହେଉଛି ସେଠି ପ୍ରତିବାଦ କରନ୍ତୁ।
କେତେ ମାନେ କିଭଳି ଭାବରେ ଧରା ପଡ଼ିଲେ? ପୋଲିସ ବିଭାଗ କିଭଳି ସପୋର୍ଟ କଲା?
ପୁଲିସ ପ୍ରଶାସନ ସମସ୍ତେ ବହୁତ ଭାବରେ ସପୋର୍ଟ କଲେ ଏବଂ ସେମାନେ ଆସିକି ପୁରା ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି। ଯେଉଁ 3ଟା ଗୋମାତା ଆମର ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ପୋତିବା ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ, ପୁଲିସ ପ୍ରଶାସନ କରୁଛି ଏବଂ ପୋଷ୍ଟମର୍ଟମ ହେବ ହେଲା ପରେ ସବୁ ଚାଲିବ।
ଆଉ ଅନ୍ୟ ଗାଈମାନଙ୍କୁ କ'ଣ କରାଗଲା?
ଆଜ୍ଞା, ଅନ୍ୟ ଗାଈମାନଙ୍କୁ ଗୋଶାଳାକୁ ଛଡ଼ାଗଲା, ମଧୁସୂଦନ ଗୋଶାଳା ଯେଉଁ ଆମର ଅଛି ସେଠି ଛଡ଼ାଗଲା।
ଅନ୍ୟ ଗାଈମାନଙ୍କୁ କ'ଣ କରାଗଲା?
ଆଉ କିଛି ସ୍ଥାନୀୟ ଲୋକ ଯେଉଁମାନେ ରଖିବା ପାଇଁ ଇଚ୍ଛୁକ ସେମାନେ ମଧ୍ୟ ନେଇକି ପୋଷିବା ପାଇଁ ଦିଆଗଲା।
ଦିନକୁ ଦିନ ଏ ଯେଉଁ ଗୋଚାଲାଣ ବଢ଼ୁଛି, କ'ଣ ଆଇନରେ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି ନା କ'ଣ?
ନିହାତି ଭାବରେ ଆଇନ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଦେଖନ୍ତୁ, ଗୋମାତା ହେଉଛି ହିନ୍ଦୁମାନଙ୍କର ରାସ୍ତା, ଗୋମାତା ହେଉଛି ଆମର ହିନ୍ଦୁମାନଙ୍କର ହେଉଛି ଦେବାଦେବୀ, ଯାହାକୁ ଆମେ ବାସ କରୁଛନ୍ତି, 52 ଗୋଟି ଦେବାଦେବୀ ଯାହାକୁ ବାସ କରୁଛନ୍ତି ସେ ହେଉଛନ୍ତି ଗୋମାତା। ଆମ ଗୋମାତା ହିନ୍ଦୁମାନଙ୍କର ଯେଉଁ ଆସ୍ଥା ଅଛି ଗୋମାତା ଉପରେ, ତାଙ୍କ ପାଇଁ ଯଦି ଗୋଟେ ଆଇନ ହେବନି, ତାଙ୍କ ପାଇଁ ଯଦି ଗୋଟେ ଆଇନ ପ୍ରଣୟନ ଗୋଟେ ନୂତନ ଭାବରେ କାମ କରିବନି, ତାହେଲେ ଫାଇଦା କ'ଣ?